ପୁଟିନ କହିଲେ ସୁରକ୍ଷିତ ନାହାନ୍ତି ଟ୍ରମ୍ପ। ପଶ୍ଚିମ ଓ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ଚରମ ସୀମାରେ। ପଡ଼ୋଶୀ ଇରାନ ସହ ହୁତି, ହିଜିବୁଲା ଓ ହମାସ ଆତଙ୍କୀଙ୍କ ସହ ଏକକାଳୀନ ଯୁଦ୍ଧ ଲଢୁଛି ଇସ୍ରାଏଲ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧରେ ବିଭିନ୍ନ ଦେଶ ସାମିଲ ହୋଇସାରିଲେଣି। ଏପରିକି ରୁଷ ଆମେରିକା ହଟଲାଇନ୍ ବି ଡିସ୍କନେକ୍ଟ ହୋଇସାରିଛି। କହିବାକୁ ଗଲେ ରୁଷ ଆମେରିକା ପ୍ରତ୍ୟକ୍ଷ କଥାବାର୍ତ୍ତା ଏକ ରକମର ବନ୍ଦ ହୋଇସାରିଛି। ଏପଟେ ନାଟୋ ଓ ମସ୍କୋ ଭିତରେ ବି ଚେତାବନୀ ଓ ପ୍ରତି ଚେତାବନୀ ଜୋରସୋରରେ। ଏଭଳି ପରିସ୍ଥିତିରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଛି। ପୁଟିନ ଏଇ କିଛି ଦିନ ତଳେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟ ନେଇ ଶୁଭେଚ୍ଛା ଜଣାଇଥିଲେ। ଏମିତି ମୁହାଁମୁହିଁ ପରିସ୍ଥିତି ଭିତରେ ପୁଟିନଙ୍କ ଏହି ଶୁଭେଚ୍ଛା ବାର୍ତ୍ତା ଯୁଦ୍ଧର ଘନାଘୋଟାକୁ ଟିକେ ଟିକେ ଆଶ୍ୱସ୍ତ କରିଥିବା ବେଳେ ଏବେ ପୁଣି ଥରେ ପୁଟିନଙ୍କ ବୟାନ ସମସ୍ତଙ୍କ ଶଙ୍କା ବଢ଼ାଇ ଦେଇଛି। ପୁଟିନ କହିଛନ୍ତି, ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ରହିଛି, କାରଣ ଟ୍ରମ୍ପ ତାଙ୍କ ନିର୍ବାଚନୀ ପ୍ରଚାର ବେଳେ ଅନେକ ଥର ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଏପରିକି ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ସେପଟେ କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧର ଦୁନ୍ଦୁବିନାଦ ଭିତରେ ମସ୍କୋର ଏଭଳି ବୟାନ ସ୍ଥିତିକୁ କେଉଁ ଆଡ଼କୁ ନେଉଛି, ତାକୁ ନେଇ ଏବେ ସମସ୍ତେ ସନ୍ଦେହରେ। କାରଣ ଏବେ ସ୍ଥିତି ଏଭଳି ଯେ କେତେବେଳେ ପରମାଣୁ ଯୁଦ୍ଧ ହେବ ସେ କଥା କହି ହେଉନାହିଁ।